हेलो हाय फ्रेंड्स, जय जगन्नाथ। साधारणतंत्र दिवस पर आप सभी को अनेक अनेक शुभेच्छा और शुभकामना। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ କ୍ୟାମ୍ପରେ ଫ୍ଲାଗ ହୋଷ୍ଟିଂ ହେବ। ସମସ୍ତେ ଆସି ରେଡ଼ି ହୋଇଗଲେଣି। ଏଠି ଫ୍ଲାଗ ହୋଷ୍ଟିଂ ହେଇସାରିଲା ପରେ ଆମେ ଯିବୁ ଆମର ଗ୍ରାଉଣ୍ଡକୁ। 2 ଦିନ ହେଲା ବର୍ଷା ଲାଗି ରହିଥିଲା। ଆଜି ଯାହା ହଉ ପାଗ ଟିକେ ଭଲ ଅଛି। ତେଣୁ ଦେଖନ୍ତୁ, ସମସ୍ତେ ପ୍ରାୟତଃ ଲାଇନରେ ଠିଆ ହୋଇଗଲେଣି। ଭଉଣୀମାନେ ଆମର ମଧ୍ୟ ଠିଆ ହୋଇସାରିଲେଣି, ଦେଖିପାରୁଥିବେ। ତାଙ୍କ ପାଖକୁ ଅଛନ୍ତି ଆମର ମୋ ଭାଇମାନେ, ସେମାନେ ମଧ୍ୟ ଲାଇନରେ ଠିଆ ହୋଇଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏଇ କ୍ୟାମ୍ପରେ ଫ୍ଲାଗ ହୋଷ୍ଟିଂ ହେବ। ହେଇସାରିଲା ପରେ ଆମେ ଯିବୁ ଗ୍ରାଉଣ୍ଡରେ, ପ୍ୟାରେଡ଼ ଅଛି। ଏଠି ଆମର ବ୍ୟାଣ୍ଡ ପାର୍ଟି ରେଡ଼ି।
ଗୋଟେ ଗୋଟେ ପାଟିରେ ପକେଇ ଦିଅ ଆମର, ଆଉ ଗୋଟେ ଗୋଟେ ପାଟିରେ ଗୋଟେ ପାଟିରେ।
ଫ୍ଲାଗ ହୋଷ୍ଟିଂ ସରିଯାଇଛି। ବର୍ତ୍ତମାନ ସମସ୍ତେ ମିଠା ଖାଉଛନ୍ତି। କାରଣ ଫ୍ଲାଗ ହୋଷ୍ଟିଂରେ ମୁଁ ସାମିଲ ଥିବାରୁ ଭିଡ଼ିଓଟି କରିପାରିନଥିଲି। ଦେଖନ୍ତୁ, ସମସ୍ତେ ମିଠା ଖାଉଛନ୍ତି। ଏବେ ଆମେ ଯିବୁ ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ମିଠାକୁ। ମୋର ଦୁଇ ଭାଇ ମିଠା ଆଣି ସମସ୍ତଙ୍କୁ ଦେଉଛନ୍ତି।
ନେବି ନା।
ବର୍ତ୍ତମାନ ଆମେ ଏଇ ବସ୍ରେ ଚଢ଼ି ଯିବୁ ଗ୍ରାଉଣ୍ଡକୁ। ବସ୍ ଲାଗିଛି। ତେବେ ଚାଲନ୍ତୁ ଯିବା ଗ୍ରାଉଣ୍ଡକୁ। ଦେଖିପାରୁଥିବେ ପାଗ କେମିତି ଅଛି, କୋହଲା ପାଗ, କିଛି କୁଆଡ଼େ ଦେଖାଯାଉନାହିଁ। ସମସ୍ତେ ବର୍ତ୍ତମାନ ବସ୍ରେ ଚଢ଼ିବେ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଏଠି ଗୋଟେ ମିନି ପାର୍କ। ଏଇ ପାର୍କ ଦେଇ ଆମ ବସ୍ ଯାଉଛି। ମୁଁ ବସ୍ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଆଉ କିଛି ବାଟ ରହିଲା ଆମର ଗ୍ରାଉଣ୍ଡ। ଏଇ ଗ୍ରାଉଣ୍ଡ ପାଖାପାଖି ଆମେ ଆସି ପହଞ୍ଚି ଗଲୁ। ତଥାପି ଦେଖିପାରୁଥିବେ, ବର୍ତ୍ତମାନ ଗ୍ରାଉଣ୍ଡ ପହଞ୍ଚି ଗଲୁ ଆମେ। ବର୍ତ୍ତମାନ ଆମ୍ଭେ ଏଠୁ ଓହ୍ଲେଇବୁ। ସେଇ ଦେଖାଗଲାଣି, ଦେଖାଯାଉନାହିଁ ଠିକରେ। ଦେଖନ୍ତୁ, ଗୋଟେ ବୋଲେରୋ ଠିଆ ହେଇଛି, ସେଇଠି ଆମ ଗ୍ରାଉଣ୍ଡ। ଫାଇନାଲି ଗ୍ରାଉଣ୍ଡ ପାଖରେ ପହଞ୍ଚିଗଲୁ। କିଛି ତ କୁଆଡ଼େ ଦେଖାଯାଉନି ପାଗରେ। ଦେଖାଯାଉ ସୂର୍ଯ୍ୟଙ୍କର କୃପା କେତେବେଳେ ହେବ, କେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିବ, ଗ୍ରାଉଣ୍ଡ ଭଲ ଭାବରେ ଦେଖାଯିବ, ଭଲରେ ପ୍ୟାରେଡ଼ ହେବ। ତେବେ ଚାଲନ୍ତୁ ଓହ୍ଲେଇବା। ଏଠି ଆଗରୁ ପିଲା ଆମର ଆସି ସାରିଥିଲେ କିଛି, ଆମେ ଶେଷରେ ଆସୁଛୁ। ସେ ବ୍ୟାଣ୍ଡ ପାର୍ଟି ତାଙ୍କର ଜିନିଷ ସାମଗ୍ରୀ ନେଇ ରେଡ଼ି କଲେଣି। ଗ୍ରାଉଣ୍ଡଟି ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା, କିନ୍ତୁ କୁହୁଡ଼ି ପାଗ ଯୋଗୁଁ କିଛି ଦେଖାଯାଉନାହିଁ।
ଆମର ପ୍ୟାରେଡ଼ ହେବ ଏବେ। ଏଇ ରମା ଚାଲି ଚାଲି ଯାଉଛି। ସେଇଠି ଆମର ଫ୍ଲାଗ୍ ହୋଷ୍ଟିଂ ହେବ। ସେଠିକି ଆମର ମୁଖ୍ୟ ଅତିଥି ଆମର ଆରାମ ସାର୍ ଆସିବେ। ତାପରେ ଫ୍ଲାଗ୍ ହୋଷ୍ଟିଂ ହେବ। ତାପରେ ଗୋଟିଏ ରାଉଣ୍ଡ ଆମର ପରିକ୍ରମା ହେବ ଏ ଗ୍ରାଉଣ୍ଡକୁ। ତାପରେ ଆମର ପ୍ୟାରେଡ଼ ଶେଷ ହେବ। ସମସ୍ତେ ନିଜ ନିଜ ଲାଇନରେ ଠିଆ ହୋଇଗଲେଣି। ଆମର ଦୁଇଟି ପ୍ଲାଟୁନ୍, ଗ୍ରୁପ୍ 4ର ଗୋଟିଏ ପ୍ଲାଟୁନ୍, ତାପରେ ସ୍କୁଲର କୁନି କୁନି ପିଲାମାନେ, ଏମିତି ଆମର ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ପୁରା ଲାଇନରେ ଠିଆ ହୋଇସାରିଲେଣି ସମସ୍ତେ। ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ୟାରେଡ଼ ଆରମ୍ଭ ହେବ। ଦର୍ଶକମାନଙ୍କର ଭିଡ଼, ସ୍କୁଲ ପିଲାମାନେ ମଧ୍ୟ ବସିଛନ୍ତି ଏଠି। ଦେଖିପାରୁଥିବେ ଆପଣମାନେ, ପ୍ରବଳ ଭିଡ଼। କୁହୁଡ଼ି ବର୍ତ୍ତମାନ ହଟିଯାଇଛି।
Parade OSA platoon commander ହେଉଛନ୍ତି ସନ୍ତୋଷ ମହାପାତ୍ର, ହାବିଲଦାର। Second platoon from OSF, platoon commander ହେଉଛନ୍ତି ହାବିଲଦାର ଶ୍ରୀ ଦିବ୍ୟଜ୍ୟୋତି କର। Third platoon, G4 security, platoon commander ହେଉଛନ୍ତି ନାୟବ ସୁବେଦାର ପଞ୍ଚାନନ ନାୟକ। ଫୋର୍ଥ ପ୍ଲାଟୁନ୍, ଦୈତାରୀ ହାଇସ୍କୁଲର କ୍ଲାସ୍ ନାଇନ୍ଥର ଛାତ୍ରୀମାନେ, ପ୍ୟାରେଡ ସ୍ମୃତି ରେଖା ରାଉତ, ଫ୍ଲାଗ ବେୟରର ରୁଚିସ୍ମିତା ମହାରଣା। ପିଲାମାନେ ତାଳି ବଜେଇକି ଆମର ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କୁନି କୁନି ଛାତ୍ରଛାତ୍ରୀମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରନ୍ତୁ। Platoon number 8, flag commander Shivani Munda ଏବଂ ଫ୍ଲାଗ ବେୟରର ପ୍ରୀତି ଡାଙ୍ଗୁଆ ଆଗେଇ ଯାଉଛନ୍ତି। Six platoon from Daitari High School, Meghnarani Chakra ଏବଂ ଫ୍ଲାଗ ବେୟରର ହେଉଛନ୍ତି ପ୍ରିୟଙ୍କା ମହାରଣା। ସେଭେନ୍ ପ୍ଲାଟୁନ୍, ଦୈତାରୀ ହାଇସ୍କୁଲର ବଏଜ୍, ଫ୍ଲାଗ ବେୟରର ଅବିନାଶ ସାହୁ ଏବଂ platoon commander Shyam Sundar Majhi. Platoon number 8 from Sector 4 Primary School, Sitamani Tudu ଏବଂ କରିଶ୍ମା ପାସୱାନ ଆଗେଇ ଆସୁଛନ୍ତି। ତାପରେ ପରେ ଅଛନ୍ତି ଉମାପୁର ଛାତ୍ରଛାତ୍ରୀମାନେ, ବଏଜ୍ ଆଣ୍ଡ ଗାର୍ଲସ, ପ୍ରିୟବ୍ରତ ମହନ୍ତ ଏବଂ ଅଂଶୁମାନ ମହନ୍ତ। ତାପରେ ଅଛନ୍ତି ଦୈତାରୀ ପବ୍ଲିକ ସ୍କୁଲର ଉମେଶ ମାଝୀ ଏବଂ କମାଣ୍ଡର କେଟିଏସ୍ ଅଙ୍କୁଶ କୁମାର। ତାପରେ ଅଛନ୍ତି ଦୈତାରୀ ପ୍ରାଇମେରୀ ସ୍କୁଲର ଗର୍ଲସ ସୁକୁମାରୀ ମାଝୀ ଏବଂ ସୋନାଲି ମାରାଣ୍ଡି। ଦୈତାରୀ ପ୍ରାଇମେରୀ ସ୍କୁଲର ବଏଜ ପ୍ଲାଟୁନ୍ ଜୀବନ ଜ୍ୟୋତି ସାହୁ ଏବଂ ଅଭିଷେକ ମହାରଣା। ତାପରେ ସେକ୍ଟର 4, ଏଥିରେ ଅଛନ୍ତି ସୀତାମଣି ଟୁଡୁ ଏବଂ କରିଶ୍ମା ପାସୱାନ।
ଅଭିବୃଦ୍ଧି ହାର ଆମେ ଦେଖିବା, ବିଶ୍ୱର 1 ନମ୍ବର ଆମର ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ଦ୍ୱିତୀୟରେ ଚାଇନା। ଏବଂ ଆମକୁ ବର୍ତ୍ତମାନ ବହୁତ ଦାୟିତ୍ୱ ବହନ କରିବାର ଅଛି। ସ୍ୱାଧୀନତାର ପ୍ରତିଟି ଅର୍ଥକୁ ଆମେ ଠିକ୍ ଭାବରେ ବୁଝିବା ଉଚିତ। ସ୍ୱାଧୀନ ଯେମିତି ଛୋଟ ପିଲାଟିଏ ଯେତେବେଳେ ଛୋଟ ଥାଏ, ତାକୁ ବାପା ମା ଏବଂ ପଡ଼ୋଶୀମାନେ ସମସ୍ତେ ନାଇଁ ପଡ଼ିଯିବୁ, ନିଆଁର ହାତ। ଭାରତବର୍ଷ ସମ୍ବିଧାନ ସର୍ବ ବୃହତ୍ ସମ୍ବିଧାନ ଏବଂ ଆମେ ସମ୍ବିଧାନରେ ଉଲ୍ଲେଖ ଥିବା ପ୍ରତିଟି କଥା ଜାଣିନାହୁଁ, କିନ୍ତୁ ଆମେମାନେ ସମସ୍ତେ ନୀତିବାନ ହେବା ଉଚିତ। ଯେମିତି ଆମେ ରାସ୍ତାରେ ଗଲାବେଳେ ଗୋଟେ ପଥର ପଡ଼ିଛି କି ଗୋଟେ ଆକ୍ସିଡେଣ୍ଟ ହେଇଛି କିମ୍ବା କୌଣସି ବୃଦ୍ଧ ଲୋକ, ଅସହାୟ ଲୋକ, ବିକଳାଙ୍ଗ ଲୋକ ଅଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ହାପି ସାଧାରଣତନ୍ତ୍ର ଦିବସ। ଆମର ପ୍ୟାରେଡ଼ ସରିଗଲା, ମୁଁ ଏବେ ଆସିଲି, ରୁମ୍ରେ ପହଞ୍ଚିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।